ଉତ୍ତର ବିଶ୍ୱାସ କର, ବଜାର ସାରା ସେ ଉତ୍ତର ପାଇଁ ବର୍ତ୍ତମାନ ବାଡା ପିଟା। ଏଇ କୃଷ୍ଣା, ତୋ ବୋପାକୁ ଡାକିଲୁ, ମୁଁ 2 ମିନିଟ୍ କଥା ହେଇ ପଡ଼ିବି, ମୋର ଢେର କାମ।
ବାପା ଘରେ ନାହାନ୍ତି, ପରେ ଆସିବେ। ଯାଅ ଏଠୁ ତମେ।
ତୋ ବୋପା ଘରେ ନାହିଁ? ହେ ଭଗବାନ, ମୋ ଦେହରୁ ଜୀବନଟା ଏଇଠି ଛାଡ଼ିଦେଲା ଦେଇକି ପଛ ମରିଯାଏ। ତୋ ବୋପା ଘରେ ନାହିଁ, କୋଉ ବିବେକରେ ମତେ କହୁଛି ଘରୁ ବାହାର ଯା? ତୋ ବୋପା ତ ଘରେ ନାହିଁ, ତୋ ସାନ ଭଉଣୀ ତ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା। ସାନ ଭଉଣୀ ତ ମୋ ନାଲି ଆମ୍ବ। କି ଗର୍ବ ତୋର! ତୋତେ ଦେଖିଲେ ମୁଣ୍ଡିଆଟା ମାରିବାକୁ ପଳେଇଲା। ଛାଡ଼, ଆଉ ତୋ ସାନ ଭାଇ, ତା କଥା ତ କାହିଁ ପଡ଼ିବି, ତାର ପାନ ଦୋକାନ ପଛପଟେ ଚିଲମ ଅଛି, ତାର ଦୁନିଆର ସବୁ ଅଛି। ଏଇ ଯିବି ନାହିଁ, ଯିବିନି, ଯିବିନି, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିକି ଆଖି ମିଶେଇ କଥା ହବା, ପୁରା ଡାଲେମା, ପୁରା ଡା।
ଏ ଅଭଦ୍ର! ଏଇ ପଛକୁ ଫେର। ଏଇ, ତୁ ବା ବଡ ଘର ପୁଅ, ତୋ ବାପା ମା ତତେ ଏଇ ସଂସ୍କାର ଦେଇଛନ୍ତି?
ଅସୁବିଧା କଣ? ଯାହା କହିବା କଥା ମତେ କହିବୁ। ବାପା ମାଡ଼କୁ ଯିବୁ, କଥା ହେଇଛି ଭଲ କଣ କରିବି ଦେଖିବୁ?
କାଇଁ, କଣ କରିବୁ କି? କଣ କରିବୁ?
ଦେଖିବୁ ଅବିକା। ଡାଲେମା।
ଏଇ, ହାତ ଛାଡ଼।
ଜବରଦସ୍ତ ଛାଡ଼ିଦେଲେ ତୁ ପଳେଇବୁ, ଜବରଦସ୍ତ। ଏ ମୋ କଥା ଏ କୃଷ୍ଣା, ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ଆଉ କଣ କରିଥାନ୍ତୁ? ବଢିଆ ହବ ତ ବିଦ୍ୟା କଣ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରେ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଗୋପାଳ ଦେ ଚା ଚାହାଣିକି ଡେରି କାଇଁ କଲୁ? ଆଉ ତୋ ଜୋତା ଖୋଲ, ମତେ ମାର। ହେଇ ମାର। କଣ ଭୁଲ? ଭୁଲ ତ ଜାତେ କଲେ ଭୁଲ। ଆ ପାଖକୁ ଆ। ଇଏ କଣ? ଚମକ ଚମକ ଚମକ। ତୋ ବୋପା ଆସ୍କା ଫୁଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଣ୍ଡ ପିଛା ଗୋଟିଏ ଗୋଟିଏ ରକ୍ ଫରକ ମାଡ଼ ଦଉଛୁ କାହିଁକି? ତତେ ବାହା ହେବା ପାଇଁ। ତୁ ତ ଚଣ୍ଡାଳି, ମତେ ବାହା ହେଲୁନି, ସେ କଥା ଛାଡ଼। ଶେଷରେ ସେଇ ବାଷ୍ଟାର୍ଡଟା ପଛରେ ଜାନ ତମେ ଖସି ଯାଉଛ। ଆସ। କଣ ଆଜି କଣ ସରସ୍ୱତୀ ପୂଜା? ଏମିତି ମାରୁଛ ଆଜ୍ଞା? ପାଖକୁ ଆ। ବୋପା ଦେଖ, ହେ ମୁଁ ତ ତୋ ଘରକୁ ଆଇଲି, ମୁଁ କହିଲି ଆମେ ସେଇଠି ବସିବା, ଚୁପଚାପ କଥା ହବା। ଯଦି କଥା ଆଗକୁ ଯିବ, ଆମେ ଗୋଟେ ଗୋଟେ ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଆ କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ମାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆରେ
ଶଳା କି ଶାନ୍ତି ବେ! ଶଳା, ମୁଁ କାଲିଠୁ ମଦ ପିଇନଥିଲି। 500 ଟଙ୍କା ହେଲା, ପିଢ଼େ ମଦ ପିଇ ଦେଇଛି, ମୋ ମନ ଶାନ୍ତି ପରା।
ଶଙ୍କରା, ଶଳା ତୁ ସେପଟରେ ମାରିକି ଶାନ୍ତି, ଏପଟରେ ମୁଁ ବି ଶାନ୍ତି। ଆ ଶଙ୍କରା, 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 ମୁଁ ରାଜ
ରାଜୁ, କି କହିଲା?
ଶଳା କାଇଁ କହିଲେ? ଶଳା କହିଲୁ ମତେ?
ମୁଁ କାଇଁ କହିଲି?
କହିଲୁ କୋଉ ଶଳା ମତେ ଶଙ୍କରା ଡାକିଲା?
ମୁଁ କହିନି, ମୁଁ କହିନି।
ନିଶାରେ ଜାଣିପାରୁନୁ, କହିଦେଇଛୁ ଆଉ ଛାଡ଼।
ଏ ରାଜୁ, ମୁଁ ବାଟରେ ଆସିଲା ବେଳକୁ ତମର କଥା ଭାବୁଥିଲି।
ମୋ ଦିଅ ଛୁଇଁଲୁ,
ହଁ, ମୋ ଝିଅକୁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇ ମୁଁ ତମ ଘରେ ପହଞ୍ଚିଥାନ୍ତି।
ମୁଁ ସମ୍ଭାଳି ପାଇଲିନି, ପଳେଇ ଆଇଲି
ସମ୍ଭାଳି ପାରିଲିନି, ପଳେଇ ଆସିଲା। ଯାହା ଭଲ ହେଇଛି। ମୋ ପିଠି ଖାଉଛୁ
ଏ ସତରା, ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନି, କାହିଁକି ସେ ମଦ ଗୁଡ଼ା ପିଉଛୁ?
ନାଇଁ, କଥା କଣି କଥା କଣି ଯାଉ ସେ ରବର ସାଙ୍ଗରେ ଏ ବାଟ ସ୍ପ୍ରାଇଟ୍ ବନ୍ଦ କରିଦେଲି, ବୁଝିଲ?
ହଁ,
ଏ ସ୍ପ୍ରାଇଟ୍ ବନ୍ଦ କରିଦେଲି, ହେଇଗଲା।
ତୁ ଟୋଟାଲ ଇଂଲିଶରେ ଉଡ଼ିଲୁଣୁ, ମୁଁ କହୁଛି କଥା କଣ? ଛାଡ଼, ତୋ ଝିଅକୁ ମତାମତଟା ପଚାରୁ, ମତାମତଟା ଶୁଣିଦେବି।
ପଚାଶ ପଚାଶ ପଚାଶ। ହେ ମା, ମା କୃଷ୍ଣା, କୃଷ୍ଣା, ମା କୃଷ୍ଣା,
ମତାମତ କଣ? ମୁଁ କୃଷ୍ଣ ନମରାଜ। ତୋ ଝିଅ ସେତିକି କିଛି ଭୁଲ କଣ?
ଭୁଲ ଭୁଲ ଭୁଲ।
ଭୁଲ ଏଥିରେ କିଛି ନାହିଁ, ଠିକ ଅଛି।
ହେ ମା, ଏ ମୋ ଝିଅ କଣ କାନ୍ଦିଲାଣି?
ଭୁଲ କଣ?
କାନ୍ଦୁଛୁ କାହିଁକି? ଏ କାନ୍ଦିଲେ ବା ଦେହ ଖରାପ ହବ, ହସିବୁ ଆୟୁଷ ବଢିବ। କାନ୍ଦିନି ବା ତୋ ସୁନା ବାଟର, କାନ୍ଦୁଛୁ କାହିଁକି? କଣ ହେଇଛି କହିଲୁ?
ସେ ଅଭୟ ଘର ଝିଅ ତାର ଟ୍ୟୁସନ କଲା ପରେ ପଇସା ଦେଇନି ଆଉ।
ମୋ ସୁନା ଝିଅ, କଣ ହେଇଛି କହ, କହ, ମୁଁ ବୁଝିବି, କହ।
ମୁଁ କଳଙ୍କିନୀ ହେଇଯାଇଛି ବାପା।
କିଛି
ବହୁତ କାକୁତି ମିନତି ହେଲି ବାପା, ନେହୁରାଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାହି ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷ ମତେ ନଷ୍ଟ ଚରିତ୍ର ସଜେଇ ଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା। ମୋର ସବୁ ସ୍ୱପ୍ନ ଭାଙ୍ଗିଗଲି, ଚୁରମାର ହେଇଗଲା। ନାଇଁ ବାପା, ଏଟାକୁ ଛାଡ଼ନି, ଏଟାକୁ ପିଟି ପିଟି ମାରିଦିଅ।
ହଁ, ହାତ ଫାତ ଉଠେଇକି ପଳେଇଛ, ଆଉ କଣ କରିବୁ?
ନାଇଁ, ହାତ ଉଠେଇବ ତୋ ଦି ଗୋଡ଼କୁ ଧରି ଫାଳି ଦେବି।
ଆଉ ତୋର କଥା ଲାଗିଛି, ଫାଡ଼ିଦବ। ହାତ ଉଠେଇବୁନୁ, କଥା ଶୁଣିବୁ।
ନା, ହାତ କଥା ଶୁଣୁ, ଏଇଟା କଣ?
ସଙ୍ଗରା, କଥାଟା ପରିଷ୍କାର କିନା ବୁଝିବୁ, ତାପରେ ହାତ ଉଠେଇବୁ।
ହଁ ହଁ, କହ।
ଶୁଣୁ, ମୁଁ ସିଧା ଏଇପଟେ ତ ଘର ଭିତରକୁ ପଶିଲି।
ହୁଁ,
ତ କୃଷ୍ଣା ସେଇଠି ତ ଠିଆ ଥିଲା, ଆଉ ସେଇଠି ଥିଲା, ଗାମୁଛା ନଥିଲା, ସେମିତି ଥିଲା।
ମୋ ଝିଅ। ହଁ, ଆଚ୍ଛା, ମୋ କାମ।
ମୁଁ କହିଲି, ମା କୃଷ୍ଣା, ତୋ ବାବା ମୁଁ ଟିକେ କଥା ହେଇକି ପଳେଇବି।
ହଁ, ଠିକ କହିଲା।
ଠିକ କହିଲା। କହିଲା, ବାପା ଘରେ ନାହାନ୍ତି, ତମେ ଯାଅ, ପରେ ଆସିବ।
ହୁଁ, ଠିକ।
ଠିକ।
ହୁଁ, ପଳେଇବା କଥା।
ମୋର କଣ କରିବା କଥା? ପଳେଇବା କଥା ନା ନାହିଁ? ଚାଲିଲି।
ଗଲା।
ଏଇଟା ହେଲା ମଞ୍ଜି।
ଅସୁବିଧା କଣ ହେଲା?
ଦେଖୁନୁ, ଯେମିତି ଗୋଟିଏ ପାଦ ପଛକୁ ପକେଇଛି, ଇରେ ଭାଇ, ପଛରୁ ମାଡ଼ି ତ ବସିଲା।
ହଁ,
ଆଉ ଇଏ ଚେଷ୍ଟା କଲି, ଛଡ଼େଇ ପାଇଲି ନାହିଁ। ତାପରେ ମତେ ଧମକ ଦେଲା, ଆଉ କହିଲା, ବାବାଙ୍କୁ ଡାକିବି, ତୋ ସମ୍ମାନ ଦେବି, ତୋର କାର କୁଆଡ଼କୁ ପଳେଇଗଲା ମାନେ ଜାଣିଥିବ ମୋ ସ୍କେଲ ଟୋଟାଲ ଉପରେ ଡାଲମା। ବହୁତ ଚିନ୍ତା କଲି, କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ। ଫାଇନାଲ ହେଲା ଏଇଆ, ତୋ ଝିଅ ଯାହା ଚାହୁଁଥିଲା ଗଲା, ସେଇ କାମ କରିଦେଲେ କଥା ସରିଲା। ଆଉ କଣ ରାଗୁଛ କାହିଁକି? ମୋର ବି ସେଇଆ।
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି ବାପା।
ଚୁପ୍,
ମୁଁ ଦେବତା ଭଳି।
ବିଲକୁଲ ଚୁପ୍। ଏ ସତ କହୁଛି କିଏ ମିଛ କହୁଛି ମୁଁ ଜାଣିନି। ତୁ ସତ ମିଛ ତ କହୁଛୁ। ତୁ ହଉଛୁ ଗୋଟେ କଳଙ୍କିନୀ। ତତେ ତ ମର ମର ମାରିଦେବି, ମାରିଦେବି।
କହ କୃଷ୍ଣା, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ଭଳି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ କଣ କାଟିଯିବ, ସହିପାରିବିନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଅମଣିଷ, ଏଇ ଅମଣିଷଟା ତ ଭଉଣୀକି ନର୍କ ଯନ୍ତ୍ରଣା ସଜେଇ ଦେଇଛି ଭାଇ।
କାହିଁ ମୋ ଭଉଣୀର ଜୀବନ ନଷ୍ଟ କଣ ହେଇଛି? କଣ ହେଇଛି?
ସେଇଠା ପଦମ ତୋଳା ଶିଖିନୁ, ବାଘ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କର। ଏମିତି ଜାଗାକୁ ଦଛିବି, ଜିଭ କାମୁଡ଼ିକି ବଞ୍ଚିବ।
ମୁଁ ବି ଦେଖିବି ତୋ ନାଗଳି କେମିତି ଦଂଶନ।
କଣ ପଢିବ ମୋ ସାଙ୍ଗରେ?
ଆମେ ଏଇଟା ନାରୀ ପୋଲିସ ଷ୍ଟେସନ ଏଫଆଇଆର ଦେବା, ଚାଲ।
ସେଇଠି ଠିଆ ହବ। କଣ କରେ? କଣ କରେ? ଅନଉଛୁ କଣ? ଅନଉଛୁ କଣ? ଏଇ, ବାহ, ବାହ। ଆପଣମାନେ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ। ଆପଣମାନେ ଥାନାକୁ ଯାଇ ଏଫଆଇଆର ଦେଲେ ମତେ ଜେଲ ହେଇଯିବ, କେମିତି ବଞ୍ଚିବି ମୁଁ ଭାବୁଛି। ଏଇଆ କହିବି ନାଇଁ। ଓଡ଼ିଆ ସିନେମା ହିରୋ ଢେର ମାଡ଼ ଶିଖିଛୁ ରେ ପୁଅ। ଭଲରେ କହୁଛି, ତମେ ଦିଟା ଥାନାକୁ ଯିବ, ଏଇଠି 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 ତ ବୋପାଟାକୁ ଶେଷ କରିଦେବ। ଏଟା ସିନେମା ଭାବିଛୁ? ଏ କୃଷ୍ଣା, ଭଲରେ କହୁଛି, ଥାନାକୁ ଯିବୁ ତ ବୋପା
ମୋ ବାବାକୁ ଛାଡ଼ିଦିଅ।
ମତେ ବାହା ହବ ନାହିଁ, ମତେ ବାହା ହବ ନାହିଁ, ତ ବୋପା ପଳାଇକି ବାହା ହବ। ସକରା, ତୋ ଝିଅ ତୋତେ ବଞ୍ଚେଇ ଦେଲା ରେ।
ମୁଁ ତୁମକୁ ମ୍ୟାରେଜ କରିବାକୁ ରାଜି।
ମୁଁ ଅନେଇକି ରହିଛି।
କୃଷ୍ଣା, ତ ଶେଷରେ ଜାଣି ଶୁଣି କଂସେଇ ହାତରେ ଧରା ଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ, ସାରା ଜୀବନ ଯନ୍ତ୍ରଣା।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୋ ପରା ମରଣକୁ ହାତ ଟାଣି ଡାକିଛି। ହେ ଭାଇ, ତୁ ଜମା କାନ୍ଦେ ନା, ଜମା ବି ମନ ଦୁଃଖ କରେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ନେଇଛି, ସୁଝି ନେଇଛି ମୁଁ।
ଆରେ, ତମେ ସୁନା ଝିଅ ଆଉ ତମେ ମତେ ବାହାଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ଯାହା ବାକି ରହିଲା ମୁଁ ରଫର ଦେଇଦେଇ ସୁଝିଦେବି। ଏ ଶଙ୍କରା, ତୋ ଝିଅ ବାବା ପାଇଁ କଣ?
କଣ ଶଙ୍କରା?
ହଁ, ଶଙ୍କରା।
କୋଉ ଶଙ୍କରା?
ହଁ?
କୋଉ ଶଙ୍କରା? ଶଙ୍କରା କଣ? ଶଙ୍କରା।
କଣ ତୋତେ ଶଙ୍କରା ଡାକେ, ଶଙ୍କରା ଡାକେ?
ମୋ ସୁବିଧା ବାହା ମୋ ହିସାବ କଣ ଦରକାର?
ଇରେ ଏ ସରି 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 ସରି।
ବାପା।
ବାପା ନାଇଁ, ଆଜି ତୋର ଇଂଲିଶ ନାଁ ଡାକିବା।
କଣ?
ହଁ, ଶଙ୍କର। ନା, ଶଙ୍କରରୁ ଟିକେ ସିଆଡୁ କରେଇଦେଲେ ଶଙ୍କର, ଶଙ୍କର।
ନା।
ସାଙ୍କି ଶଙ୍କର, ଶଙ୍କର ଶ୍ୟାଙ୍କୁ ନା। ଏ ମନେ ପଇଲା, ମନେ ପଇଲା, ଆଜିଠୁ ତୋ ନାଁ ହେଲା ଇସ୍ମାର୍ଟ ଶଙ୍କର। ଜ୍ଞାନ ମତେ ନା ମାମା। ଏଥର ଖୁସି ତ? ଇସ୍ମାର୍ଟ ଶଙ୍କର, ତୋ ଝିଅ ବାବା ପାଇଁ ରାଜି ହେଇଗଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତୁ ଖାଲି ପଛରେ ଝିଅକୁ ଆଣିକି ପହଞ୍ଚ। ମୋ ବାଟରେ ଗଲାବେଳେ ରହ, ବାଟରେ ଗଲାବେଳେ ଗୁଆ ଘିଅ, ଦୀପ, ଅରୁଆ ଚାଉଳ,
ଧୂପ, ବରକୋଳି ପତ୍ର।
ଧୂପ। କଣ ମୋ ବଣରେ ବସିବ?
ଆଉ ଗୋଟେ କଥା ଅଛି।
କଣ?
ନିଆଳି ଛେନା।
ହାସ୍, ଛାଡ଼, ଯାହା ସବୁ ଚିଠା ଅଛି।
ଆଉ ସେ ହିସାବ କରିବ, 8-10ଟା ଟଙ୍କା ନେଇ ପହଞ୍ଚିବ।
ବାସ୍।
ନାଚିବେ।
ମୁଁ ସମସ୍ତଙ୍କୁ ନେଇ ସେଠି ପହଞ୍ଚୁଛି, ତୁ ଖାଲି ଝିଅକୁ ଆଣିକି ସେଇଠି ପହଞ୍ଚ।
ପହଞ୍ଚିଲେ।
ଏ ଡାଲମା, କଣ କହିଲେ? ମୁଁ କଂସେଇ ଇଏ ଗଲେ ବି 3 କିଲୋମିଟର ଧାଇଁକି ପଳେଇବି।
कम से कम रात ठीक है, फिर हट जाना। ଜାନ, ଚମକିବା ତମର ଗୋଟେ ଅଭ୍ୟାସ ହେଇଗଲାଣି, ବୁଝିଲ? ଆସ, ତମେ ତ ରାଜି ହେଇଗଲ, ମୁଁ ମନ୍ଦିରରେ ତମକୁ ଅପେକ୍ଷା କରୁଛି। ଖାଲି ମନ୍ଦିରରେ ଆସି ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା।